Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ପୁରା ଭଲରେ ପ୍ରିପେୟାର କରିଥିବ। ତୁମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଆମେ କ'ଣ କରିଛୁ? ତୁମର ଯେଉଁଟା ବାୟୋଲୋଜି ଅଛି, ମ୍ୟାଥମେଟିକ୍ସ ଅଛି ଆଉ ଫିଜିକ୍ସର ବି କେତେଟା ଭିଡ଼ିଓ ଯାକ ଅଛି, ଯେଉଁଠିକି ଆମେ ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିଛୁ ଆଉ ପ୍ରୋଭାଇଡ଼ କରିସାରିଛି। ଯଦି କିଏ ଦେଖିନ, ତାହେଲେ ନାଇକି ଡିସ୍କ୍ରିପ୍ସନ୍ରେ ଚେକ୍ କର, ନହେଲେ I ବଟନ୍ରେ ଚେକ୍ କର। ମୁଁ ସେଇଠି ନାଇକି ସବୁ ଯାକ ପ୍ରୋଭାଇଡ଼ କରିଦେଇଛି, ହେଲା। ଆଉ ସମସ୍ତେ ଭଲରେ ପ୍ରିପେୟାର କର ଆଉ ଯେଉଁ କ୍ୱେଶ୍ଚିନ୍ ଯାକ ମୁଁ ପ୍ରୋଭାଇଡ଼ କରିଛି ଆଉ ତାର ଆନ୍ସର୍ଟା କାଢ଼ିବା ପାଇଁ ଟ୍ରାଏ କର। ଆଉ ମୁଁ ତୁମର ପ୍ରିଭିୟସ୍ ଭିଡ଼ିଓରେ, ସ୍ପେସିଆଲି ତୁମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ମୁଁ କ'ଣ କରିଥିଲି? ଆଉ ତୁମର ଯେଉଁଟା ରିପ୍ରଡକ୍ଟିଭ୍ ହେଲ୍ଥ ଥିଲା, ସେଇଠିର ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ମୁଁ ଆନ୍ସର୍ ସହିତ ଡିସ୍କସନ୍ କରିଥିଲି। ତ ଆଜି ଆମେ କ'ଣ କରିବା? ତୁମର ଯେଉଁଟା ଜେନେଟିକ୍ସ ଅଛି, ସେଇଠିର ମୋଷ୍ଟ ମାନେ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଯାକର ଆନ୍ସର୍ ଯାକ ଡିସ୍କସନ୍ କରିବା। ସମସ୍ତେ ଭଲରେ ଦେଖିବ, ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଯଦି କିଏ ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ। ଓକେ, ଆଉ ଏମିତି ହିଁ ତୁମେ I ବଟନ୍କୁ ଅନ୍ କରି ରଖିଥାଅ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ବନେଇବି, ସବୁବେଳେ ତୁମମାନଙ୍କ ପାଖକୁ ଫାଷ୍ଟ ଆସିବ। ଦେଖ, ମୁଁ ଏକ୍ଜାମ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଗାଇଡ଼ କରିବି। ତୁମେ ଯେମିତି କହୁଛ, ମୁଁ ସେମିତି ଭିଡ଼ିଓ ଅପଲୋଡ଼ କରିବି, କିନ୍ତୁ ଆଉ ପୁରା ହଠାତ୍ ସବୁ କିଛି କରିପାରୁନାହିଁ, ହେଲା। ତୁମେ ଯେଉଁ ଯେଉଁ ଭିଡ଼ିଓ ଯାକ କହୁଛ, ମୁଁ ସେଇ ଭିଡ଼ିଓ ଯାକ ବନେଇଦେବି, କିନ୍ତୁ ଟିକେ ଟାଇମ୍ ଲାଗିବ, ହେଲା। ତୁମେ ୱେଟ୍ କର। ଆଉ ମାନେ ମୁଁ ସମ୍ପୂର୍ଣ୍ଣ ରୂପେ ତୁମେ ଯାହା ଯାହା କହିବ, ମୁଁ ସବୁ ମାନିବି, କିନ୍ତୁ ମୋର ଏବେ ଗୋଟେ ଏକ୍ଜାମ୍ ଅଛି ଆଉ ସେଇଟା ଯଦି ସରିଲା, ତାହେଲେ ମୁଁ ପୁରା ଫ୍ରି। ତୁମେ ଯେମିତି କହିବ, ମୁଁ ସେମିତି ଭିଡ଼ିଓ ବନେଇଦେବି, ହେଲା। ତ ଚିନ୍ତା କର ନାହିଁ। ଚାଲ ଆଜି ଷ୍ଟାର୍ଟ କରିବା ତୁମର ଯେଉଁଟା 2 ଆଉ 2.5 ଆମର ଜେନେଟିକ୍ସର, ଜୁଲୋଜିର, ହେଲା, ସ୍ପେସିଆଲି। ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ହେଲା। ମୋତେ ଖୁସି ଲାଗିବ ଆଉ ସମସ୍ତଙ୍କ ପାଖରେ ମୋର ଭିଡ଼ିଓଟା ପହଞ୍ଚି ପାରିବ, ହେଲା। ଆଉ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ଟ୍ୟୁସନ୍ ଯାଇପାରୁନାହାନ୍ତି, ହେଲା। ଟ୍ୟୁସନ୍ ନ ଯାଇକି ଆଉ ମାନେ ଟଙ୍କାର ଅଭାବ ଯୋଗୁଁ ଟ୍ୟୁସନ୍ ଯାଇପାରୁନାହାନ୍ତି, ସେମାନଙ୍କୁ ନାଇକି ଆଉ ୟୁଟ୍ୟୁବ୍ ହିଁ ହେଲ୍ପ କରିଥାଏ। ଆଉ ୟୁଟ୍ୟୁବ୍ ନାଇକି ସମସ୍ତେ ମାନେ କାହାକୁ ଯେମିତି ଇଚ୍ଛା ଲାଗିଲା, ମାନେ ଯାହାକୁ ଯାହାର ଇଚ୍ଛା ଲାଗିଲା। ମୁଁ ବି ନିଜେ ୟୁଟ୍ୟୁବରେ ପ୍ରିପେୟାର କରିଛି। ତ ସେମିତି ଅନେକ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଯାହା ପାଖରେ ନାଇକି ଟଙ୍କାର ଅଭାବ ଅଛି, ସେମାନେ ଟ୍ୟୁସନ୍ ଯାଇପାରୁନାହାନ୍ତି। ତ ସେମାନଙ୍କୁ ଟିକେ ସେୟାର କରିଦେବ, ଯାହାଫଳରେ ସେମାନେ ନାଇକି ଭଲରେ ପ୍ରିପେୟାର କରିବେ ଆଉ ରିଜଲ୍ଟ ଭଲ କରିବେ, ହେଲା। ଆଉ ତାଙ୍କୁ ହେଲ୍ପ ହେବ। ଯଦି ସେମାନେ ଭଲ ମାର୍କ ରଖିଲେ, ଆରାମସେ 30,000 ଟଙ୍କା ପାଇବେ। ଓକେ, ତ ଚାଲ ବେଶୀ ଆଉ ଟାଇମ୍ ୱେଷ୍ଟ କରିବାନି, ଷ୍ଟାର୍ଟ କରିବା। ତୁମର ଯେଉଁ ଜେନେଟିକ୍ସ ଅଛି, ସେଇଟାରେ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୋଟେ ଆମେ ଡିସ୍କସନ୍ କରିବା। ସେଇଟା ହେଲା, what is criss cross inheritance? Okay, inheritance ମାନେ ଆଉ ଯାହା ଆମର ପୂର୍ବ ପିଢ଼ିରୁ ଆମ ପାଖକୁ ଆସୁଛି, ସେଇଟାକୁ ହିଁ ଇନହେରିଟାନ୍ସ ବୋଲି କୁହାଯାଏ, ହେଲା। ମାନେ ଆମେ ଆମର ଫେସ୍ ବେଳେବେଳେ ମ୍ୟାଚ୍ କରୁଛେ, ତୁମେ ଜାଣିଛ କି ନାହିଁ? ଆମ ବାପା ଯେମିତିର, ମୁଁ ବି ପ୍ରାୟ ସେମିତିର, ପ୍ରାୟ ସେମିତିର। ମାନେ ତାଙ୍କର ଜିନ୍ ଯାକ ପ୍ରାୟ ଆମଠାରେ ମାନେ ଆସୁଛି ସେଇଟା। ତାପରେ ଆମେ କ'ଣ କରୁଛୁ? ତାଙ୍କ ଭଳିଆ ଟିକେ ଦେଖାଯାଉଛୁ। ଆଉ ତାଙ୍କର ଜିନ୍ ଯୋଗୁଁ ବେଳେବେଳେ ଆମର ତାଙ୍କ ଭଳିଆ ବିହେଭ୍ ହେଇଯାଏ। ମାନେ ତାଙ୍କର ଯଦି ଭଲ ଟ୍ୟାଲେଣ୍ଟ ଥିବ, ଆମର ଭଲ ଟ୍ୟାଲେଣ୍ଟ ହେଇଯାଏ। ଆଉ ତାଙ୍କର ଯଦି ମାନେ ଯେକୌଣସି ହବି ଥିବ, ଆମର ବେଳେବେଳେ ସେଇଟା ହେଇଯାଏ। କ'ଣ ପାଇଁ? କାହିଁକିନା ତାଙ୍କର ଜିନ୍ ଯାକ ସବୁ ଆମ ପାଖକୁ ଟ୍ରାନ୍ସଫର୍ ହୋଇଥାଏ, ବୁଝିହେଲା? ତ ଏଇଟା ହିଁ ଇନହେରିଟାନ୍ସ। ତ କ୍ରିସ୍ କ୍ରସ୍ ଇନହେରିଟାନ୍ସ ମାନେ କ'ଣ ଦେଖିଦିଅ। Transmission of sex linked characters from parent to grandson through daughter is called criss cross inheritance. ମାନେ ସେ କହିଲା କ'ଣ? ମାନେ ଆମର ଯେଉଁ ସେକ୍ସ ଲିଙ୍କ କ୍ୟାରେକ୍ଟର ଗୁଡ଼ାକ, ମାନେ ଏହା କ'ଣ ହେଇଥାଏ? ପ୍ୟାରେଣ୍ଟରୁ ମାନେ ଗ୍ରାଣ୍ଡ ସନ୍ ପାଖକୁ ସେଇଟା କ'ଣ ହେଇଥାଏ? ଟ୍ରାନ୍ସଫର୍ ହେଇଥାଏ। ଗ୍ରାଣ୍ଡ ସନ୍ ମାନେ ବୁଝୁ ତ, ନାତି ପାଖକୁ ସେଇଟା କ'ଣ ହେଇଥାଏ? ଟ୍ରାନ୍ସଫର୍ ହେଇଥାଏ। କାହା ଦେଇକି? ଡଟର ଦେଇକି, ମାନେ ଝିଅ ପିଲା ଦେଇକି ଟ୍ରାନ୍ସଫର୍ ହେଇଥାଏ। ଏଟାକୁ ହିଁ କୁହାଯାଏ କ୍ରିସ୍ କ୍ରସ୍ ଇନହେରିଟାନ୍ସ ବୋଲି କୁହାଯାଏ। ଏଇଟା 2022 ମସିହାରେ ଆସିଥିଲା। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାକ ପ୍ରାୟତଃ ଆସେ ଆଉ ଏଇଟା ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ମଧ୍ୟ। ସମସ୍ତେ ଭଲରେ ଦେଖିବ। ଦେଖ, ଖାମଖିଆଲ ହେବ ନାହିଁ ଆଉ ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ, ହେଲା। ମୁଁ ତ ସର୍ବଜ୍ଞ ନାହିଁ, ମୁଁ ପୁରା ଏତେ ବି ଡିପ୍ଲି ଏକ୍ସପ୍ଲେନ୍ କରିପାରିବି ନାହିଁ। ମୋ ଦ୍ୱାରା ଯାହା ସମ୍ଭବ, ମୁଁ ତୁମକୁ ବଡ଼ ଭାଇ ହିସାବରେ ତୁମକୁ ଖାଲି ସାହାଯ୍ୟ ଟିକେ କରିପାରିବି। ତାପରେ ଦେଖିଦିଅ କ'ଣ କହିଲା। ଏହାର ଏକ୍ଜାମ୍ପଲ୍ ହେଲା ହେମୋଫିଲିଆ, ଆଉ ଗୋଟେ ହେଲା କଲର୍ ବ୍ଲାଇଣ୍ଡନେସ୍, ହେଲା। ଏଇଟା ଡିଜିଜ୍ ଯାକ। ଏଇଟା କ'ଣ ହେଇଥାଏ? ଆଉ ମାନେ ଜେଜେବାପାଙ୍କ ଠାରୁ ପୁଅ ପାଖକୁ ଆସିଥାଏ। କାହା ଜରିଆରେ? ଗୋଟେ ଜିନ୍ ଜରିଆରେ, ମାନେ ସେକ୍ସ ଲିଙ୍କ କ୍ୟାରେକ୍ଟର ଦ୍ୱାରା ଆସିଥାଏ। ତାପରେ ଦେଖିଦିଅ କ'ଣ କହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିଦିଅ। ସିମ୍ପଟମ୍ ପଚାରିଥିଲା କେତେ? 2015 ମସିହାରେ, ହେଲା। ଏଇଟା ମେ ବି ଆସିପାରେ, ଆମେ କିଛି କହିପାରିବାନି। କ'ଣ କହିଥିଲା ଦେଖ, write the symptom of Down syndrome. ଆମେ ଯେଉଁ କହୁଛୁ ଡାଉନ୍ ସିଣ୍ଡ୍ରୋମ୍, ମୁଁ ତୁମକୁ କହିଥିଲି ଯେତେବେଳେ ସର୍ଟ କ୍ୱେଶ୍ଚିନ୍ ପଢ଼ାଉଥିଲି, ସେତେବେଳେ ଡାଉନ୍ ସିଣ୍ଡ୍ରୋମ୍ ବିଷୟରେ ମୁଁ କହିଥିଲି, କ୍ଲାଇନଫେଲ୍ଟର ସିଣ୍ଡ୍ରୋମ୍ ବିଷୟରେ କହିଥିଲି, ଟର୍ନର ସିଣ୍ଡ୍ରୋମ୍ ବିଷୟରେ କହିଥିଲି। ଆଜି ବି କହିବି, ସମସ୍ତେ ଭଲରେ ଦେଖିବ। ଆଉ ଏଇଟା ମୋଷ୍ଟ ସିଲେକ୍ଟେଡ୍, ମାନେ ସବୁବେଳେ ଆସୁଛି। ତ ଏଇଥର ବି ଗୋଟେ ନିଶ୍ଚିତ ଭାବରେ ଆସିବ, ମୋର ବିଶ୍ୱାସ ଅଛି। ତ ଦେଖିଦିଅ କ'ଣ କହିଲା। ୟାର ଯେଉଁ ସିମ୍ପଟମ୍ ଯାକ ରହିଲା, ସିମ୍ପଟମ୍ ମାନେ କ'ଣ? ଆମେ କାହାକୁ ଦେଖିକି ଜାଣିପାରିବା ଯେ ୟାକୁ ଡାଉନ୍ ସିଣ୍ଡ୍ରୋମ୍ ହେଇଛି ବୋଲି? ସେଇଟା ହେଲା ସିମ୍ପଟମ୍ ଗୁଡ଼ାକ। ଦେଖିଦିଅ କ'ଣ କହିଲା। ମେନ୍ ମାନେ ସରି ମନ Mongoloid appearance with special facial feature such as flat face ଆଉ ସ୍ମଲ୍ ଇୟର୍ ଆଉ ଫ୍ଲାଟେଡ୍ ନୋଜ୍ ଆଉ ଓପେନ୍ ମାଉଥ୍। ମାନେ ଇଏ ଯେଉଁ ସିମ୍ପଟମ୍ଟା ପ୍ରାୟତଃ ଫେସ୍ରେ ଦେଖାଯାଏ, ହେଲା। କେଉଁଠି ଦେଖାଯାଏ? ଫେସ୍, ହ୍ୟୁମାନ୍ ଫେସ୍ରେ ଦେଖାଯାଏ। କ'ଣ ହେଇଥାଏ ଦେଖ, ତାଙ୍କୁ ନାଇକି ଫ୍ଲାଟ୍ ଫେସ୍ ହେଇଥାଏ, ଫ୍ଲାଟ୍। ତାପରେ ହେଇଥାଏ କ'ଣ? ସ୍ମଲ୍ ଇୟର୍, ତାଙ୍କର କାନଟା ଟିକେ ଛୋଟ ହେଇଥିବ। ତାପରେ ନାଇକି ଫ୍ଲାଟେନେଡ୍ ନୋଇସ୍, ତାଙ୍କର ନୋଇସ୍ଟା ମଧ୍ୟ ଫ୍ଲାଟ୍ ହେଇଥିବ। ତାପରେ ଓପେନ୍ ମାଉଥ୍, ମାଉଥଟା ଟିକେ ଓପେନ୍ ହେଇଥିବ, ବୁଝିଲା? ମାନେ ଓପେନ୍ ହେଇଥିବ। ତ ଏଇଟା ହେଲା ଆମର ସିମ୍ପଟମ୍। କାହାର? ଡାଉନ୍ ସିଣ୍ଡ୍ରୋମ୍ର ସିମ୍ପଟମ୍ ଗୁଡ଼ାକ। ତାପରେ କ'ଣ କହିଲା? ଏ ସର୍ଟ ୱେବ୍ଡ ନେକ୍, ତାଙ୍କର ସର୍ଟ ନେକ୍ ଥିବ, ଛୋଟଟା ନେକ୍ ଥିବ। ସର୍ଟ ଲେଗ୍, ତାଙ୍କର ମାନେ ଲେଗ୍ଟା ଟିକେ ଛୋଟ ହେଇଥିବ। ତାପରେ କ'ଣ କହିଲା ଦେଖ, ସ୍ମଲ୍ ବି ହ୍ୟାଣ୍ଡ, ମାନେ ତାଙ୍କର ହ୍ୟାଣ୍ଡ ମଧ୍ୟ କ'ଣ ଥିବ? ସ୍ମଲ୍। ବି ନ ଲେଖିଲେ ବି ସ୍ମଲ୍ ହ୍ୟାଣ୍ଡ ହେଇଥିବ ୱିଥ୍ ଷ୍ଟବି ଲିଟିଲ୍ ଫିଙ୍ଗର। ତାପରେ ତାଙ୍କର ଛୋଟ ଛୋଟ ଲିଟିଲ୍ ଫିଙ୍ଗର ହେଇଥିବ, ମାନେ ଫିଙ୍ଗର ବି ଛୋଟ ଥିବ। ଏଇଟା ସବୁ ସିମ୍ପଟମ୍ ଗୁଡ଼ାକ କାହାର? ଏଇଟା ଆମର ଡାଉନ୍ ସିଣ୍ଡ୍ରୋମ୍। ଯଦି କାହାକୁ ଡାଉନ୍ ସିଣ୍ଡ୍ରୋମ୍ ହେଇଛି, ତାହେଲେ ଏଇ ଜିନିଷଟାକୁ ତାଙ୍କ ଜାଗାରେ ଦେଖାଯିବ, ହେଲା। ତାପରେ ଦେଖ, ମେଣ୍ଟାଲି ରିଟାର୍ଡେସନ୍ ହେଇଯିବ ଆଉ ହାଇପୋଥାଇରଏଡିଜମ୍ ହେଇଥିବ, ଭିଜୁଆଲ୍ ପ୍ରୋବ୍ଲେମ୍ ହେଇଥିବ। ଏଠି କମା ଦେବ, ହେଲା। ଭିଜୁଆଲ୍ ପ୍ରୋବ୍ଲେମ୍ ମାନେ ତାକୁ ଦର୍ଶନରେ ଟିକେ ପ୍ରୋବ୍ଲେମ୍ ଆସିଥିବ। ତାପରେ କ'ଣ ହେଇଥିବ? ହିୟରିଂ ପ୍ରୋବ୍ଲେମ୍, ମାନେ ତାକୁ ଆଉ ତାଙ୍କୁ ଶୁଣିବା ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଉଥିବ। ଯଦି ଏଇଟା ଆସିଲା, ତାହେଲେ ତୁମେ ଏତେ ଜିନିଷ ଲେଖିବା ଦରକାର ନାହିଁ। ତୁମକୁ ଯାହା ଆସୁଛି ସେଟା ତୁମେ ନିଜ ଭାଷାରେ ବର୍ଣ୍ଣନା କରିକି ଲେଖିପାରିବ। ତାକୁ ଏଇଟା ଏଇଟା ହେଇଥିବ, ତାକୁ ଏମିତି ହେଇଥିବ, ତାକୁ ସେମିତି ହେଇଥିବ, ତୁମେ ନିଜ ଭାଷାରେ ଏକ୍ସପ୍ଲେନ୍ କରିକି ତୁମେ ଆରାମସେ ଲେଖିପାରିବ। ଓକେ, ମୁଁ ତୁମ ଉପରେ ବିଶ୍ୱାସ କରୁଛି, ତୁମେ ଆରାମସେ କରିପାରିବ। You can do everything. ତାପରେ ଦେଖିଦିଅ କ'ଣ କହିଲା, What is Down syndrome? ଏବେ ପଚାରିଲା ଡାଉନ୍ ସିଣ୍ଡ୍ରୋମ୍ କ'ଣ। ଏଇଟା କେତେ ଆସିଥିଲା, କେବେ ଆସିଥିଲା ଦେଖ, 2023 ମସିହାରେ ଆସିଥିଲା। 2023 ମସିହାରେ ଆସିଥିଲା। What is Down syndrome? ତ ଦେଖିଦିଅ, ଡାଉନ୍ ସିଣ୍ଡ୍ରୋମ୍ ବୋଲେ କିଛି ନାହିଁ। ଆମ ପାଖରେ ମୁଁ ତୁମକୁ ପ୍ରିଭିୟସ୍ ଗୋଟେ ଭିଡ଼ିଓରେ କହିଥିଲି, ଯେଉଁ ସର୍ଟ କୋଶ୍ଚିନ୍ରେ ମୁଁ କହିଥିଲି, ଆମଠାରେ ନାଇକି 44ଟା, ମାନେ 44ଟା ଅଟୋଜମ୍ ଥାଏ, ଅଟୋଜମ୍ ହେଲା। ତାପରେ କ'ଣ ହେଇଥାଏ? ଫୋର୍ଟା ଆମର ଥାଏ କ'ଣ ଆମର ଫ୍ରମ୍ ତ ନାହିଁ, ସରି, ଫୋର୍ ନାହିଁ, ହେଲା, ଟୁ। ଏଇଟା ମୁଁ ଭୁଲରେ ଲେଖିଦେଲି। ଆମର ଟୁଟା ରହିଲା କ'ଣ? ସେକ୍ସ କ୍ରୋମୋଜୋମ୍, ସେକ୍ସ କ୍ରୋମୋଜୋମ୍ ହେଲା। ଏମିତି ଅଛି। ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓ ବି କହିଥିଲି, ମାନେ ତୁମର ଅଟୋଜୋମ୍ 44ଟା ରହୁଛି, କିନ୍ତୁ ତୁମର ସେକ୍ସ କ୍ରୋମୋଜୋମ୍ ମାତ୍ର ଦୁଇଟା ରହୁଛି, ହେଲା। ତ ଏଇଟା ଗୋଟେ ଅଟୋଜୋମାଲ ଡିସଅର୍ଡ଼ର। ଅଟୋଜୋମାଲ ଡିସଅର୍ଡ଼ର ମାନେ କ'ଣ? ଆମର ଯେଉଁ ଏମିତି ହେଇକି ଆମର ମାନେ କେତେଟା, 22ଟା ଯୋଡ଼ା ଅଛି, ମାନେ 22 ପେର୍ ଅଛି, 22 ପେର୍ ଅଛି। ଏଇ ଯେଉଁ 22 ପେର୍ ରହିଲା, first pair, second pair, third pair, ଏମିତି ହେଇକି କେତେ ନମ୍ବର? 21 ନମ୍ବର ପେର୍ରେ କ'ଣ ହେଇଥିବ? ଏଇଠି ନାଇକି ଗୋଟେ ଏକ୍ସଟ୍ରା କ୍ରୋମୋଜୋମ୍ ନାଇକି ଲାଗିଥିବ। ଏକ୍ସଟ୍ରା କ୍ରୋମୋଜୋମ୍ ମାନେ ସେ ଯେଉଁ 21 ନମ୍ବର ଯୋଡ଼ା ଅଛି, ସେଠି 23, ମାନେ ସେଠି ତିନିଟା ଥିବ। ଆକ୍ଚୁଆଲି ଦୁଇଟା ରହିବା କଥା, କେତେ ଥିବ? ତିନିଟା ଥିବ। ତାହେଲେ ନାଇକି ଏଇଟା କୁହାଯାଏ କ'ଣ? ମାନେ ତୁମର ଗୋଟେ ଡାଉନ୍ ସିଣ୍ଡ୍ରୋମ୍ ବୋଲି କୁହାଯାଏ। କ'ଣ କହିଲା ଦେଖ, Down syndrome is an autosomal disorder caused by the presence a third copy of chromosome 21 in 21. Okay, ମାନେ କ'ଣ କହିଲା ଦେଖ, ଥାର୍ଡ଼ କପି ମାନେ ଦୁଇଟା ରହିବା କଥା, କିନ୍ତୁ ତିନିଟା ରହିଯାଉଛି। କେତେ ନମ୍ବରରେ? 21 ନମ୍ବର ପେରେ ଏକ୍ସଟ୍ରା କ୍ରୋମୋଜୋମ୍ ଗୋଟେ ରହିଯାଉଛି। ଏକ୍ସଟ୍ରା କ୍ରୋମୋଜୋମ୍ ରହିବା ଦ୍ୱାରା ତାଙ୍କର ଗୋଟେ ମାନେ ଅଲଗା ପ୍ରକାର ଲକ୍ଷଣ ହେଇଯିବ। ମାନେ ଦେଖିଲ ପୁରା ଉପରେ କ'ଣ କ'ଣ ଆମେ ପଢ଼ିଲୁ, ଏତେ ଜିନିଷ ତାଙ୍କୁ ପ୍ରୋବ୍ଲେମ୍ ହେଇଯିବ। ଓକେ, ତ ଏଇଟା ଟିକେ ଧ୍ୟାନ ଦେବ। ତାପରେ କ'ଣ କହିଲା? The 21 trisomy is caused due to the meiotic non disjunction. ଏଇଟା ଲେଖିଲେ ଲେଖିବ, ନହେଲେ ନାହିଁ। ଫାର୍ଷ୍ଟଟା ଲେଖିବ ତ। Hence it is called trisomy. ତେଣୁକରି ଏଇଟା କ'ଣ କୁହାଯାଏ? ଟ୍ରାଇଜମି ବୋଲି କୁହାଯାଏ। କ'ଣ ପାଇଁ ଟ୍ରାଇଜମି କୁହାଯାଏ? କାହିଁକିନା ଏଇଟା ତିନିଟା ହେଇଯାଏ, ହେଲା। ତାପରେ ଏଇଟା ସେକେଣ୍ଡ ବାଲା ଲେଖିଲେ ଲେଖିବ, ନହେଲେ ଛାଡ଼ିଦେବ। ତାପରେ ଲେଖିଦେବ ଦେଖ, presence of extra gene leads to over expression of genes. ଯେହେତୁ ଏଠି ଗୋଟେ ଏକ୍ସଟ୍ରା ବାଲା ଗୋଟେ ଜିନ୍ ରହିଯାଉଛି, ତେଣୁକରି ସେ ଓଭର ହେଇଯାଉଛି, ବୁଝିହେଲା? ଯେଉଁଟା ନର୍ମାଲ ହେବା କଥା ସେଟା ନର୍ମାଲ ହେଉନାହିଁ, ସେଟା ଓଭର ହେଇଯାଉଛି। ତୁମେ ଯେମିତି ଯେକୌଣସି ଜିନିଷ, ସପୋଜ ଯେକୌଣସି ଜିନିଷ ମନେକର ଓଭର, ମାନେ ଯଦି ଅଧିକ ନେଇଗଲା, ତ ସେଇଟା ଗୋଟେ ଅଲଗା ପ୍ରକାର ହେଇଯିବ, ବୁଝିଲା କି ନାହିଁ? ସେମିତି ଏକା। ତାପରେ ଦେଖ, the syndrome is characterized by round face, broad head, small ear, open mouth, ତାପରେ କ'ଣ ପ୍ରୋଟ୍ରୁଡ଼ିଂ ଟଙ୍ଗ, ତାପରେ ସର୍ଟ ନେକ୍, ମେଣ୍ଟାଲ ରିଟାର୍ଡେସନ୍। ମାନେ ଏଇଟା ଯାକ ମୁଁ ଅଲରେଡ଼ି କହିସାରିଲି, ହେଲା। ଏଇଠି ଉପରେ ହିଁ ଆମେ କହିଲୁ, କଥା ହେଲୁ। ତାର ଦେଖ, this syndrome is also called as mongolism. ଏଇଟାକୁ କ'ଣ ବୋଲି କୁହାଯାଏ? ମଙ୍ଗୋଲିଜମ୍ ବୋଲି ମଧ୍ୟ କୁହାଯାଏ। ଓକେ, ଯଦି କେବେ ଯଦି ଏକ୍ଜାମରେ ଆସିଲା ମଙ୍ଗୋଲିଜମ୍ ମାନେ କ'ଣ କହିଲେ, ତୁମେ ଆଉ ଉଣ୍ଡା ଭଳିଆ ହେବ ନାହିଁ। ଏଇଟା କ'ଣ? ଏଇଟା ବି ସେ ଡାଉନ୍ ସିଣ୍ଡ୍ରୋମ୍ ହିଁ। ଓକେ, ତ ବେଶୀ ବି ହାର୍ଡ଼ ନାହିଁ, ଦେଖିଦିଅ। ମୁଁ ବେଶୀ କ୍ୱେଶ୍ଚନ୍ ଯାକ ନେଇନି, ଯେଉଁଟା ମୋଷ୍ଟ ସିଲେକ୍ଟେଡ଼ ସେଇଟା ନେଇଛି। ଆଉ ଆସନ୍ତା ବର୍ଷରୁ ମୁଁ ନାଇକି ଡିଟେଲ୍ ବାୟୋଲୋଜି ପଢ଼େଇବି, ହେଲା? ସେଇଟା ବି ହ୍ୱାଇଟ୍ ବୋର୍ଡ଼ରେ ପଢ଼େଇବି। ତ ଏମିତି ଆଉ ଲେଖା ଲେଖି କରିକି ମୁଁ ପଢ଼େଇବି ନାହିଁ, ଆଉ ହ୍ୱାଇଟ୍ ବୋର୍ଡ଼ରେ ପଢ଼େଇବି। ଯେମିତି ମୁଁ ମ୍ୟାଥ୍ ହ୍ୱାଇଟ୍ ବୋର୍ଡ଼ରେ ପଢ଼ାଉଛି, ଠିକ୍ ସେମିତି ଏଇଟା ମଧ୍ୟ ହ୍ୱାଇଟ୍ ବୋର୍ଡ଼ରେ ହିଁ ପଢ଼େଇବି। ଆଉ ଫିଜିକ୍ସ ବି ପଢ଼େଇବି, ଆଉ ଓଡ଼ିଆ, ଇଂଲିଶ ବି ଟ୍ରାଏ କରିବି ପଢ଼େଇବା ପାଇଁ। କିନ୍ତୁ ଏବେ ଖାଲି ଜଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଯାକ ଆମେ ଡିସ୍କସନ୍ କରୁଛୁ, ହେଲା? ତାର ଦେଖିଦିଅ, what is Turner syndrome? Down syndrome, Turner syndrome, Klinefelter syndrome. ତ ତିନିଟା ଭିତରେ ଗୋଟେ ଆସିବାର ବହୁତ ଚାନ୍ସ ଅଛି, 99% ଚାନ୍ସ ଅଛି। ତ 2 ମାର୍କ ନହେଲେ 2.5 ମାର୍କ ତୁମ ପକେଟରେ ଧରିଥାଅ, ହେଲା? ତ କ'ଣ ହେଲା ଦେଖ। ଫାର୍ଷ୍ଟ ହେଲା, Turner syndrome is a genetical disorder. ଏଇଟା କ'ଣ ହେଇଥାଏ? ଜେନେଟିକାଲ ଡିସଅର୍ଡ଼ର ମାନେ ଏଇଟା ବାପାଙ୍କ, ମାନେ ପୂର୍ବପୁରୁଷମାନଙ୍କ ଠାରୁ ଆସିଥାଏ। ଜେନେଟିକ୍ ମାନେ କ'ଣ? ପୂର୍ବପୁରୁଷମାନଙ୍କ ଠାରୁ ଆସିଥାଏ। It is caused due to absence of one chromosome, one X chromosome. ଯଦି ଆକ୍ଚୁଆଲି ଝିଅ ପିଲାଙ୍କଠାରେ XX chromosome ଥାଏ, ପୁଅ ପିଲାଠାରେ XY chromosome ଥାଏ। ତ ଏଇଟା ଝିଅ ପିଲାମାନଙ୍କୁ ସ୍ପେଶାଲି ହୋଇଯାଏ। ଦେଖ, ଯଦି ଏକ୍ସ କ୍ରୋମୋଜୋମ୍ ଯଦି ଆବସେଣ୍ଟ ହେଲା, ଯଦି ଏକ୍ସ କ୍ରୋମୋଜୋମ୍ ଯଦି ଆବସେଣ୍ଟ ହେଲା, ତାହେଲେ ସେଇଠି ନାଇଁ କ'ଣ ହେଇଯାଏ? ତୁମର ଟର୍ନର ସିଣ୍ଡ୍ରୋମ୍ ହୋଇଯାଏ, ବୁଝିଲା? ଏକ୍ସଟ୍ରା କ୍ରୋମୋଜୋମ୍ ଏଡ୍ ହେଲେ ତାକୁ କୁହାଯାଏ କ'ଣ? Down syndrome. ଯଦି କ୍ରୋମୋଜୋମ୍ ମିସିଂ ହେଲା, ମିସିଂ ମାନେ ବୁଝୁଛୁ ତ, ସେଇଟା ରହିବ ନାହିଁ, ଖତମ। ତାହେଲେ ସେଇଠି କ'ଣ ହେଇଯିବ ତୁମର? ଆଉ ଟର୍ନର ସିଣ୍ଡ୍ରୋମ୍ ହେଇଯିବ। ଦେଖ, the karyotype of this syndrome is ଏଟା ତାଙ୍କର ସିଣ୍ଡ୍ରୋମଟାର ଷ୍ଟ୍ରକ୍ଚର ହେଲା ଏଟା। ଅଟୋଜୋମ୍ 44ଟା ଥିବ, କିନ୍ତୁ ଆମର ଯେଉଁ ସେକ୍ସ କ୍ରୋମୋଜୋମ୍ରେ ଏକ୍ସ ଆଉ ଜିରୋ, ମାନେ କିଛି ନଥିବ, ବୁଝିଲା? କିଛି ନାହିଁ, ଓନ୍ଲି 45ଟା କ୍ରୋମୋଜୋମ୍ ଥିବ। ତେଣୁକରି ଏଠି ପ୍ରୋବ୍ଲେମ୍ ହେବ, ବୁଝିହେଲା? ସେଠି ଏକ୍ସଟ୍ରା ଏଡ଼୍ ହେଇଥିଲା ତ ଖତରନାକ ହେଉଥିଲା, ଏଠି ମିସିଂ ହେଲା ତାହେଲେ ବି ଖତରନାକ ହେବ, ହେଲା? ତାର ଦେଖିବା, those are sterile female with limited secondary sex characters. ଆଉ କ'ଣ ହେବ ଦେଖ, rudimentary ovary, lack of menstrual cycle, under developed breast, ମାନେ ଏଇଟା ହେଇଥାଏ। ଦେଖ, ମାନେ କ'ଣ ହେଇଥାଏ? ଆଉ ତାଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲଟା ଟିକେ କମ୍ ହେଇଥାଏ, ତାପରେ ତାଙ୍କର ବ୍ରେଷ୍ଟଟା ଟିକେ ଡେଭଲପ୍ ହେଇନଥିବ, ଓକେ। ତାପରେ କ'ଣ ହେବ ଦେଖ, ରୁଡିମେଣ୍ଟାରୀ ତାଙ୍କର ଓଭାରିଟା ସେମିତି ହେଇଥିବ। ତାପରେ କ'ଣ ହେଇଥିବ ଦେଖ, ଏଇଟା ହିଁ ତ ଏଇଟା ଯାକ ତାଙ୍କୁ ହେଇଥିବ। ଏଇଟା ସ୍ପେଶିଆଲି ଝିଅ ପିଲାଙ୍କୁ ହେବ, ପୁଅ ପିଲାଙ୍କୁ ଏତେ ହୁଏ ନାହିଁ, ମାନେ ହୁଏନି ତ। ଆଉ ଲେଖା ହେଇଛି ଦେଖ, the male Turner syndrome does not survive, ମାନେ ପୁଅ ପିଲାଙ୍କ ପାଇଁ ଏଇଟା ନୁହେଁ, ମାତ୍ର ଏନ୍ଜୟ କରିବ ନାହିଁ, ବୁଝିହେଲା କି ନାହିଁ? ଶୁଣି ଶୁଣି ତ ଏଇଟା ପୁଅ ପିଲାଙ୍କ ପାଇଁ ନୁହେଁ, ଏଇଟା ଅନଲି କାହା ପାଇଁ ହୁଏ? ଏଇଟା ଝିଅ ପିଲାଙ୍କ ପାଖରେ ହୋଇଯାଏ, ବୁଝିହେଲା? ତାପରେ ଲେଖିଦିଅ, ସରି, ଲେଖିଦିଅ ନାହିଁ, ଦେଖିଦିଅ, କ'ଣ ଲେଖିଲେ ବି ଚଳିବ। କ'ଣ କହିଲା ଦେଖ, what is Klinefelter syndrome? ଦେଖ, it is a chromosomal disorder or genetic disorder. ଏଇଟା ବି ସେ ଜେନେଟିକାଲ ଡିସଅର୍ଡ଼ର ହିଁ। It is caused due to the presence of an additional copy of X chromosome in male. ପୁଅ ପିଲାଠାରେ ଯଦି ଏକ୍ସଟ୍ରା କ୍ରୋମୋଜୋମ୍ ରହିଲା, ଏକ୍ସ କ୍ରୋମୋଜୋମ୍, ତାହେଲେ କ୍ଲିନଫେଲ୍ଟର ସିଣ୍ଡ୍ରୋମ୍ ହେବ, ବୁଝିଲା? ମାନେ ଆକ୍ଚୁଆଲି ପୁଅ ପିଲା ପାଖରେ କ'ଣ ରହିବା କଥା? XY ରହିବା କଥା। ସରି, ମୁଁ ତ ଗଲି। ପୁଅ ପିଲାଠାରେ XY ରହିବା କଥା, କିନ୍ତୁ ଯଦି ଏକ୍ସଟ୍ରା ଯଦି ରହିଲା ଏକ୍ସ, ତାପରେ ଯଦି XY ହେଲା, ତା ମାନେ ଏଇଟା ହେଲା କ'ଣ? କ୍ଲିନଫେଲ୍ଟର ସିଣ୍ଡ୍ରୋମ୍। ତା ମାନେ କ୍ଲିନଫେଲ୍ଟର ସିଣ୍ଡ୍ରୋମ୍ କାହାକୁ ହୁଏ? ଏଇଟା ପ୍ରାୟତଃ ପୁଅ ପିଲାମାନଙ୍କୁ ହୁଏ, ଝିଅ ପିଲାଙ୍କ ପାଇଁ ବି ହୁଏ, କିନ୍ତୁ ବେଶୀ ନା, ହେଲା? ଦେଖିତ, ବେଶୀ ବୋଲେ ପୁଅ ପିଲାମାନଙ୍କୁ ହୁଏ ସେଟା। It is a chromosomal disorder or genetic disorder. It is caused due to the presence of an additional copy of X chromosome in male. The karyotype of this individual is କେତେ? 47। ମାନେ ଏଠି XXY ଥିବ, ସେଠି 44 ପ୍ଲସ୍ X 0 ଥିବ। କେଉଁଠି? ତୁମର ଟର୍ନର ସିଣ୍ଡ୍ରୋମରେ। ବଟ୍ ଏଇଠି ଟିକେ ଅଲଗା ରହିଲା। ଓକେ, ସମସ୍ତେ ମନେ ରଖିବ। ଦେଖ, ଲେଖିବ, ଯଦି ଏକ୍ଜାମରେ ଆସିଲା ତୁମେ ଆରାମସେ ଲେଖିବ। ତାପରେ the individual is sterile male with under develop testis. ଏଇଠି ନାହିଁ କି ପୁଅ ପିଲାମାନଙ୍କର ଟେଷ୍ଟିସ୍ଟା ଡେଭଲପ୍ ହେବ ନାହିଁ। ଆଉ କ'ଣ ହେଇଥାଏ? ଗାଇନେକୋମାଷ୍ଟିଆ ହେଇଥାଏ। ତାପରେ ମେଣ୍ଟାଲ ରିଟାର୍ଡେସନ୍ ହେଇଥାଏ। ଏ କ'ଣ ଲେଖାଛି? ରିଟାର୍ଡେସନ୍ ହେଇଥାଏ, ଉପରେ ବି ସେଇଟା ହେଇଥାଏ। ଓକେ, ତ ଏଇଟା ଲକ୍ଷଣ ହେଇଥାଏ, ଏଇଟା ପୁଅ ପିଲାକୁ ହୋଇଥାଏ, ବୁଝିଲା? ତ ଏଇ ଯେଉଁ ଆମେ ପାଞ୍ଚଟା କ୍ୱେଶ୍ଚିନ୍ ଡିସ୍କସନ୍ କଲୁ, ସମସ୍ତେ ଭଲରେ ଦେଖିବ। ୟା ସହିତ ମୁଁ ତୁମକୁ ସଜେସନ୍ କରିବି, ସମସ୍ତେ ଲିଙ୍କେଜ୍ ପଢ଼ିଥିବ। କ'ଣ ପଢ଼ିଥିବ? ଲିଙ୍କେଜ୍ ଭଲରେ ପଢ଼ିଥିବ। ୟୁଟ୍ୟୁବରେ ସର୍ଚ୍ଚ କରିବ, ଗଦା ଗଦା ଲିଙ୍କେଜ୍ ବିଷୟରେ ଆସିବ। ତ ଲିଙ୍କେଜ୍ ବିଷୟରେ ଟିକେ ଭଲରେ ପଢ଼ିଥିବ। ତାପରେ ଏଇ ଜିନିଷ ମୁଁ ଯାହା ଯାହା ବି ଏକ୍ସପ୍ଲେନ୍ କଲି, ସମସ୍ତେ ନୋଟ୍ ମେଣ୍ଟେନ୍ କରିକି ଆରାମସେ ପଢ଼। ଦେଖ, ଭଲ ମାର୍କ ନିଶ୍ଚୟ ଆସିବ, ହେଲା? ଆଉ ଦେଖ, ଜୁଲୋଜିରେ ଆଉ ବଟନୀରେ ମାର୍କ ଉଠେଇବାଟା ବହୁତ ଇଜି, ମୁଁ ତୁମକୁ ବାର ବାର କହୁଛି। ତ ବି କେୟାରଫୁଲ୍ ଆଉ ପ୍ରାକ୍ଟିସ୍ କର। ଅନ୍ଧ ଭଳିଆ ବିଶ୍ୱାସ କରିବାକୁ ପଡ଼ିବ, ବୁଝିହେଲା କି ନାହିଁ? ବହୁତ ବାଟ ଅଛି, ମାର୍କ ଉଠେଇବାର ବି ଟ୍ରିକ୍ ଅଛି। ମନ ଇଚ୍ଛା ପଡ଼ିଲେ କିଛି ହେବ ନାହିଁ। ମୁଁ ବାର ବାର କହୁଛି, ପ୍ରତି ଭିଡ଼ିଓରେ କହୁଛି, ବିଜାର ହେବ ନାହିଁ, ହେଲା? ଶୁଣି ଶୁଣି ତ ସମସ୍ତେ ଭଲରେ ପ୍ରିପେୟାର କରିବ। ଆଉ ଇଏ ଥିଲା ତୁମର କ'ଣ ଜେନେଟିକ୍ସର। ନେକ୍ସଟ ଆମେ କ'ଣ କରିବା? ତୁମର ଯେଉଁଟା ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜ୍ ଅଛି, ସେଇଠୁ ନେଇକି ମୋଷ୍ଟ ରିଲେଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସମସ୍ତେ ଭଲ ରହିବ ଆଉ ସମସ୍ତେ ପୁରା ମସ୍ତ ମସ୍ତ ମସ୍ତରେ ପଢ଼ିବ। Okay, keep learning and keep growing.